Good morning everyone, so much welcome back to my new vlog. ତ ସମୟ ହେଇଗଲାଣି ସକାଳର 8ଟା, 8:30 ପାଖାପାଖି। ମୁଁ ଏବେ ବାସ୍ ଗାଧେଇକି ଆସିଲି ଆଉ ଆଜି ହେଉଛି ସଂକ୍ରାନ୍ତି। ତ ଯେମିତିକି ମୁଁ ଆର ମାସ ସଂକ୍ରାନ୍ତିରେ କହୁଥିଲି କି ଏ ମାସ ଆଉ ମୁଁ ସଂକ୍ରାନ୍ତି ପୂଜା ଘରେ କରିବିନି, ସେଥିପାଇଁ ସଂକ୍ରାନ୍ତି ପୂଜା ଆଜି ଘରେ ହେଇନି। କାହିଁକିନା ସଂକ୍ରାନ୍ତିରେ ମୁଁ ଏଠି 3-4 ମାସ ହେଲାଣି ନା, ସାର୍ ପୁରା ଚିଡ଼ଚିଡ଼ା ହେଇଗଲେ। କାହିଁକିନା ନା ଏତେ ଲେଟ୍ କଲେ ନା ଆସିବା, ତ ସେ ପୁରା ରାଗିକି ଘରୁ ବାହାରିକି ଯାଆନ୍ତି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି କି ମାନେ ସଂକ୍ରାନ୍ତି ଗୋଟେ ଭଲ ଦିନରେ ନା ଗୋଟେ ସକାଳୁ ଘରୁ ଏମିତି କେଁ କେଁ ହେଇକି ବାହାରିକି ଗଲେ ନା ମନ ଭଲ ଲାଗିଲାନି ଜମା ବି। ତ ବାସ୍ ସେଇଥିଲାଗି ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ସଂକ୍ରାନ୍ତି ପୂଜା ଏବେ ମୁଁ ମନ୍ଦିରରେ ହିଁ ଯାଇକି କରିବି, ଆଉ ହେଲା ଘରେ ଏବେ କରିବିନି। ଯେତେବେଳେ ମାନେ ନିଜର ଘର ଫର ହେବ ତ ସେତେବେଳେ ଦେଖିବା, ଭଗବାନଙ୍କ ଦୟାରୁ ଯଦି ହେଲା ତାପରେ ଯାଇକି ସେଇଠି ପୂଜା ଫୂଜା ଯାହା ଯେମିତି କରିବା କଥା ହେବ। ତ ସେଇଆ ଭାବିକି ଏ ମାସ ଆଉ ସଂକ୍ରାନ୍ତି ପୂଜା ଘରେ ହେଲା ନାହିଁ। ହେଲେ ବି ସକାଳୁ ସବୁ କାମ ସରି ସାରିଲାଣି, କିନ୍ତୁ ମୋ ଝିଅ ଗଧ ତାର ଶୋଇଛି ଏଠି। ସାର୍ ତାଙ୍କର ଯାଇଛନ୍ତି ଖେଳିବାକୁ, ତ ଆସିଲା ପରେ ତାପରେ ହେଲା ମନ୍ଦିର ଯିବେ, ପୂଜା କରିକି ଆସିବେ। ତ ମୁଁ ଆଜି ମନ୍ଦିର ଯିବିନି, ସାର୍ ତାଙ୍କର ଏକା ଯାଇକି ପୂଜା କରିକି ନେଇକି ପଳେଇ ଆସିବେ, କାହିଁକିନା ମୋତେ ରୋଷେଇ ବି କରିବାର ଅଛି। ଏପର୍ଯ୍ୟନ୍ତ କିଛି ରୋଷେଇ ଫୋଷେଇ ସେମିତି ହେଇନି, ବାସ୍ ଖାଲି ଜଳଖିଆ ବନେଇବି ବୋଲି ନା। ତ ଆଜି ଜଳଖିଆରେ ଇଟଲି ବନେଇବି ଆଉ ତରକାରୀ ମାନେ ମଟର ତରକାରୀ ବନେଇବି। ସୋ ମଟର ବାସ୍ ସିଝେଇ ଦେଇକି ଯାଇକି ଗାଧୋଇବାକୁ ପଳେଇଥିଲି, ଆଉ ହେଲା ଏବେ ଖାଇବା ଯାଇକି ବନେଇବି। ତ ଆଉ କ'ଣ, ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ ଆଉ ରୋଷେଇ କାମରେ ଲାଗିଯିବା। ସକାଳର ଖାଇବା ହେବ, ଖରାବେଳ ପାଇଁ କ'ଣ ସାର୍ ନେବେ କି ନାହିଁ ତ ତାଙ୍କୁ ପଚାରିକି ସେସବୁ ଯାହା ଯେମିତି ରୋଷେଇବାସ ହେବ। ଆଉ କ'ଣ, ଚାଲ ଯିବା ରୋଷେଇ ଘରକୁ। ଆଉ ଏବେଠାରୁ ମୁଁ ଆରମ୍ଭ କରିନେଲି। ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଫେସବୁକ୍ରେ ଯେଉଁମାନେ ବି ଦେଖୁଛନ୍ତି ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନ କରିକି ଯିବା ଆମେ ରୋଷେଇ ଘରକୁ ଆଉ ଖାଇବା ବନେଇବା। ଗେଲୁ ଗେଲୁ ଗେଲୁ, ଦେଖ ଦେଖ ପିଲାକୁ। ଗେଲୁ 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 ଗେଲୁ, ତୁ ଚାହିଁଛୁ ନା ଶୋଇଛୁ? ଗେଲୁ ଗେଲୁ ଗେଲୁ, ତୁ ମନ୍ଦିର ଯିବୁ? ମନ୍ଦିର ଯିବୁଟି? ଆଜି ସଂକ୍ରାନ୍ତିଟି, ମନ୍ଦିର ଯିବୁଟି? ଆଉ ଉଠୁ, ଉଠିଲେ ସିନା ଗାଧେଇକି ମନ୍ଦିର ଯିବୁ ନା ଏମିତି ଯିବୁ? ଏମିତି ଯିବୁ? ଗାଧେଇକି ଯିବୁଟି? ଆଉ ଉଠୁ ଉଠୁ। ଆରେ ବା, ମୋ ଝିଅ ତ ସାଙ୍ଗେ ସାଙ୍ଗେ ଉଠିଗଲା। ସାଙ୍ଗେ ସାଙ୍ଗେ ଉଠିଗଲା। ଉଠିଲା ମାନେ ସର୍ବପ୍ରଥମେ ତାର କାମ କ'ଣ? ଆଗେ ଟିକେ ମୋ ଚୁଟିଟା ସାଇଜ୍ କରିଦେଲୁ। ମାନେ ଚୁଟି ଦେଖିଲା ବେଳକୁ କେତିକି ଟିକିଏ, ତାକୁ ପୁଣି ସାଇଜ୍ କରିବା ଦରକାର। ଚୁଟି ଅସାଇଜ୍ ହେଇଯାଇଛି, ଘଷିଦେବି। ହଁ, ମୋ ଶାଶୁ ମା। ଓଫ, କେତେ କାମ କରୁଛି ମୋ ଝିଅଟା। ନାଇଁ ଥକି ଯାଉଛି ନୁହଁ କି? ଥକି ଯାଉଛି। ଓହୋ, ଦେଖ ସେଗୁଡ଼ା। ସେବା ଟିକେ ଦରକାର ନାଇଁ? ସକାଳୁ ଉଠିଲା ପରେ ଟିକେ ସେବା ଦରକାର। ଆଉ ଗୋଟେ କିସି କିଏ କରିବ? କ'ଣ ପୁଚୁ ପୁଚୁ। ତ ବାସ୍ ଗେଲୁ ମାମାକୁ ଉଠାଇ ସାରିବା ପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ, ଆଉ ସେ ସମୟରେ ସାର୍ ବି ଆସିକି ଘରେ ପହଞ୍ଚି ଯାଇଥିଲେ। ତ ସେ ଦୁଇ ଜଣ ଯାକ ତାଙ୍କର ବ୍ରସ୍ କରିବା, ଗାଧେଇବା, ସେ ତାଙ୍କ ଦୁଇ ଜଣ ଯାକ କାମରେ ଲାଗି ପଡ଼ିଲେ। ଆଉ ମୋତେ ଆଜି ଗେଲୁ ମାମା ପାଇଁ ବେଶୀ ଟେନସନ୍ ନେବାକୁ ପଡ଼ିଲାନି, କାହିଁକିନା ଅବିନାଶ ତାଙ୍କର ଗେଲୁ ମାମାର ଯାହା ଯେମିତି କାମ ସବୁ କରି ପକାଇଲେ, ବ୍ରସ୍ କରିଦେଲେ, ଗାଧେଇ ଦେଲେ। ତ ବାସ୍ ମୁଁ ଆସି ଯାଇଥିଲି ରୋଷେଇ ଘରକୁ, ଆଉ ମୁଁ ହେଲା ଏବେ ମାନେ ଇଏ ବନେଇବି, ଇଟଲି ପିଠା ବନେଇବି। ଆଉ ସେଥିଲାଗି ଏଠି ପାଣି ବସେଇଦେଲିଣି ଇଟଲି ଛାଞ୍ଚରେ। ପାଣି ଟିକେ ଫୁଟି ସାରିଲା ପରେ ତାପରେ ହେଲା ଇଟଲି ଯେମିତି ବନାଯାଏ ସମସ୍ତେ ତ ଜାଣିଛନ୍ତି, ମୁଁ ଆଉ କହୁଛି କ'ଣ। ତ ବାସ୍ ଇଟଲି ବନେଇବି ଆଉ ତା ସହିତ ମଟର ତରକାରୀ ବନେଇବି। ଆଉ ଆଜି ମଟର ତରକାରୀ ମୁଁ ଭାବିଥିଲି ନା ଯେଉଁ ମାନେ ଅଦା ହେରିକା ଛେଚିକି ବନେଇବି ବୋଲି, ତ ସେମିତି ହିଁ ବନେଇଥିଲି। ବହୁତ ହିଁ ଟେଷ୍ଟି ଲାଗୁଥିଲା ଆଜି ତରକାରୀଟା। ଆଉ ଆଜି ସକାଳୁ ଯେଉଁ ପୂଜା ହେଲାନି ନା, ତ ବିଲକୁଲ ବି ମାନେ ସବୁ ମାସ ହୁଏ ନା ପୂଜା, ହେଲେ ବି ଆଜି ଗୋଟେ ଯେମିତି ମାନେ କିଛି ଗୋଟେ ଖାଲି ଖାଲି ଲାଗୁଥିଲା, ଭଲ ହିଁ ଲାଗୁନଥିଲା।
ତ ନନା ଏତେ ହଇରାଣ କଲେ, କ'ଣ ଆଉ କହିବି। ମାନେ 6ଟାରେ କହିବେ ଆସିବାକୁ, ତ ସେଇ ଅନୁସାରେ ଆମେ ରେଡ଼ି ହଉ। ମାନେ ଉଠିକି ମୁଁ ତ 4ଟାରୁ ଉଠେ, କାହିଁକିନା ଘର ଫର ସବୁ ଧୁଆଧୁଇ କରିକି ସବୁ ଯୋଗାଡ଼ କରିବାକୁ ଟାଇମ୍ ଲାଗେ ଯାହାହେଲେ। ଆଉ ସାର୍ ବି ସେଇ 5ଟା ଭିତରେ, 5:30 ଭିତରେ ଉଠିଯାଆନ୍ତି, ଆଉ ସେ ବି ଗାଧେଇ ପଡ଼ନ୍ତି ଜଲ୍ଦି, କାହିଁକିନା ପୂଜାରେ ବସନ୍ତି। ତ ନନା ଆସୁ ଆସୁ ନା ପୁରା ଏଠି 4 ମାସ ପାଖାପାଖି ଏମିତି ହଇରାଣ କଲେ। ତ ଆସୁ ଆସୁ 9:30 ବଜେଇ ଦେବେ, 9, 9:30। ଆଉ ପୂଜା ସରୁ ସରୁ ଯାହା ବି ହେଲେ ଅଧଘଣ୍ଟାଏ, 45 ମିନିଟ୍ ପୂଜା ଲାଗିବ। ତ ପୂଜା ସରିବା ପରେ ତାପରେ ହେଲା ନନା ବାହାରିକି ଯାଉ ଯାଉ ମାନେ ବହୁତ ହିଁ ଲେଟ୍ ହେଇଯାଏ। ତ ସାର୍ଙ୍କର ଅଫିସ୍ ଯିବା ଲେଟ୍ ହୁଏ। ତ ଏତେ ଜଲ୍ଦି ଗାଧେଇକି ବସିକି ତାମାନେ ବହୁତ ହିଁ ଇରିଟେଟ୍ ହେଇଯାଆନ୍ତି, ଆଉ ଗଲାବେଳକୁ ବହୁତ ଚିଡ଼ଚିଡ଼ ହୁଅନ୍ତି। ସଂକ୍ରାନ୍ତି ଦିନ ପୁରା ଲଗାତାର 4 ମାସ ପାଖାପାଖି ଏମିତି ହେଲା। ସେମିତି ନା ମୁଁ ଭାବିଲି ନାଇଁ ଥାଉ, ଆଉ ଏମିତି ନନା ହଇରାଣ କରୁଛନ୍ତି, ଆଉ ମୁଁ ହେଲା ଏଠି ଏବେ ସଂକ୍ରାନ୍ତି ପୂଜା ନ କରୁଛି, ତାପରେ ହେଲା ଯେତେବେଳେ ନିଜର ଘର ଫର ହେବ ସେତେବେଳେ ଯାଇକି କରିବା, ଆଉ କ'ଣ କରିବା। ଏମିତିରେ ନା ଯେଉଁ ଭଡ଼ା ଘରେ ସବୁ ଏ ପୂଜା ପାଠ ଯାହା ସେମିତି କଲେ କିଛି ତା'ର ବି ଫଳଦାୟକ ହୁଏନି ବୋଲି ଏମିତି ନନା କୁହନ୍ତି। ଆଉ ହେଲେ ବି କ'ଣ କରିବା, ଆଉ ଆମେ ତ ମାନେ ସବୁଦିନିଆ ବାହାରେ ରହିବା ଲୋକ, ଆଉ ସେଥିଲାଗି ମୁଁ କରୁଥିଲି ଘରେ ପୂଜା, କିନ୍ତୁ ହେଲାନି, ଆଉ କ'ଣ କରାଯାଇପାରିବ। ତ ବାସ୍, ରୋଷେଇ ଘରର ସବୁ କାମ ସରିଗଲା। ଆଉ ଏବେ ସାର୍ ଆଉ ଗେଲୁ 2 ଜଣ ଯାକ ଯାଇଛନ୍ତି ମନ୍ଦିରକୁ। ତ ମୁଁ ଆସିକି ଟିକେ ଏବେ ଶୋଇପଡ଼ିଛି। ତ ସେମାନେ ଆସିଲା ପରେ ତାପରେ ହେଲା ସେମାନଙ୍କୁ ଖାଇବାକୁ ଦେବି। ଆଉ ସାର୍ କହିଲେ କିଛି ଭାତ ଫାତ ବନାନି, ମୁଁ କିଛି ନେବିନି ଭାତ ଫାତ, ତ ମୁଁ ସେଇ ପିଠା ଆଉ ତରକାରୀ ନେଇକି ପଳେଇବି ଖାଇବା ଲାଗି। ଏତେବେଳେ ପିଠା ଖାଇକିନା ଆଉ ଭାତ ଖାଇବାକୁ ତାଙ୍କୁ ଇଚ୍ଛା ହେଉନି, ଏଇ ଯେଉଁ ଗରମ ଯୋଗୁଁ ନା, ତ ତାଙ୍କର ଖାଇବା ଲେଟ୍ ହେଇଯାଉଛି, 4ଟା 4:30 ବାଜିଯାଉଛି ଖାଉ ଖାଉ। ତ ସେଥିଲାଗି କହିଲେ ନାଇଁ, ଇଚ୍ଛା ହେଉନି ଭାତ ଖାଇବାକୁ, ତ ମୁଁ ସେଇ ପିଠା ହିଁ ନେଇଯିବି ଖାଇବା ଲାଗି। ତ ମୋର କାମ ଟିକେ ରିହାତି ମିଳିଗଲା। ମୁଁ ଆସିକି ଶୋଇପଡ଼ିଲି, ବାସ୍ ଖାଲି ପିଠା ଆଉ ତରକାରୀ ବନେଇ ଦେଇକି। ତ କେତେବେଳେ ସେମାନେ ଆସିବେ, ତ ତାପରେ ଯାଇକି ଆମେ ସବୁ ଖିଆପିଆ କରିବୁ। କିନ୍ତୁ ଖାଇବା ପିଇବା ଏବେ ସବୁ ସରିଗଲା। ଏବେ ଗେଲୁ ମାମାର କାମ, କାହିଁକିନା ଗେଲୁ ମାମାର ଯେଉଁ ସ୍କୁଲରୁ ଆସୁଛି ନା, ଯାହା ଯେମିତି ହୋମୱାର୍କ ତାଙ୍କୁ ଦେଉଛନ୍ତି, ତ ଗ୍ରୁପ୍ରେ ପକାଉଛନ୍ତି, ତ ସେଇଆକୁ ତାଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ତ ଏବେ ମୁଁ ସେଇଆରେ ମାନେ ସେଇ କାମରେ ଲାଗିବି ଏଇଖିଣା। ଗେଲୁ ମାମାକୁ ମୁଁ ଗୀତ ଶିଖେଇବି ଆଉ ଅଭିନୟ କରିକି ବି ଦେଖେଇବି, ସିଏ ତାକୁ ଅଭିନୟ କରିବ। ସେ ପୁରା ରେଡ଼ି।
ଡେଣା ଝାଡ଼ି ବସିଲା, ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା। ସୁନ୍ଦର ଏନା ପକ୍ଷୀ ଦେଖି ରାଜୁ ଖୁସି ହେଲା।
ହୋଇଲା।
ହୋଇଲା। ମାକୁ ତା ଖୁଦ ମାଗି ଖାଇବାରୁ ସେ ଖାଇବାକୁ ସେ ଦେଲା।
ଖାଇବାକୁ ସେ ଦେଲା।
ଖୁସିରେ ସେ ଖାଇଲା, ପାଣି ଟିକେ ପିଇଲା। ଖୁସିରେ ସେ ଖାଇଲା, ପାଣି ଟିକେ ପିଇଲା। ରାଜୁ ଗୋଟେ ସୁନା ପିଲା, ଗାଇ ଗାଇ ଉଡ଼ିଲା।
ଗୁଡ୍ ଗାର୍ଲ, ଭଲ ଭାବରେ ଅଭିନୟ କର।
କେମିତି?
ଏଇଟା ତ ଗୀତଟା ଭଲସେ ଗାଇଦେଲୁ, ଏବେ ଭଲ ଭାବରେ ଅଭିନୟ କର। ଅଭିନୟ କଲେ ତାପରେ ହେଉଛି ଏ ଗୀତ ଭଲସେ ଶିଖିଗଲା। ଆଉ ହେଲା ଏବେ ମୁଁ ମାନେ ସେ ଭଲ ଭାବରେ ଅଭିନୟ କଲେ ମୁଁ ତାକୁ ପୁଣି ରେକର୍ଡ଼ିଂ କରିବି, ରେକର୍ଡ଼ିଂ କରିକି ତାଙ୍କ ପାଖକୁ ମାନେ ଗ୍ରୁପ୍ରେ ପୁଣି ପକେଇବି। ତ ଏବେ ଗେଲୁ ମାମାକୁ ଭଲ ଭାବରେ ଅଭିନୟ ଶିଖେଇକି ତାକୁ ଅଭିନୟ କରେଇବି।
ଥିଲା।
ପକ୍ଷୀଟିଏ ଆସିଲା।
ପକ୍ଷୀଟିଏ।
ଏମିତି ନୁହଁ ମାମା, ପକ୍ଷୀଟିଏ ଆସିଲା, ଡେଣା ଝାଡ଼ି ବସିଲା। ଗେଲୁ ଟିକେ ଲାଜ ମାଡୁଛି। ଦି ହାତରେ ମାମା।
ପକ୍ଷୀଟିଏ ଆସିଲା,
ଡେଣା ଝାଡ଼ି ବସିଲା। ବସିବୁ।
ଡେଣା ଝାଡ଼ି ବସିଲା।
ଏମିତି ହଁ।
ଚିଁ ଚିଁ ରାବିଲା, ଖାଇବାକୁ ମାଗିଲା, ସୁନ୍ଦର।
ଓକେ, ଚାଲନ୍ତୁ, ଗେଲୁ ମାମାକୁ ଏବେ ମୁଁ ଟିକେ ପ୍ରାକ୍ଟିସ୍ କରେ ଆଉ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି।
ସେ।